ଟିଏମସି ନେତ୍ରୀ ମମତା ବାନାର୍ଜୀ ଏକଦା ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ମେ 4ରେ ଯେବେଠାରୁ ନିର୍ବାଚନ ଫଳ ଆସିଲା ପଶ୍ଚିମବଙ୍ଗ ବିଧାନସଭାର ଏବଂ ଟିଏମସି କ୍ଷମତାରୁ ଦୂରେଇଲା, କ୍ଷମତାରୁ ବିତାଡ଼ିତ ହେଲା, ତା ପରଠାରୁ ଯେମିତି ଟିଏମସି ଏବଂ ମମତା ବାନାର୍ଜୀଙ୍କ ଉପରେ ଗୋଟେ ପରେ ଗୋଟେ ବିପଦ ଆସିବାରେ ଲାଗିଛି। ପୂର୍ବରୁ ତାଙ୍କର ବିଧାୟକମାନେ ତା ହାତରୁ ଚାଲି ଯାଇଥିଲେ, ବିଧାୟକ ଦଳ ତାଙ୍କ ହାତରୁ ଚାଲି ଯାଇଥିଲା, ଟିଏମସି ନିୟନ୍ତ୍ରଣରୁ ଚାଲି ଯାଇଥିଲା, ଏବେ ପାର୍ଟି ଅଫିସ ମଧ୍ୟ ଚାଲିଗଲା। ଋତବ୍ରତ ବାନାର୍ଜୀ ଯିଏକି ବିଧାୟକ ଦଳର ନୂଆ ନେତା ଭାବେ ନିଜ ମାନ୍ୟତା ପାଇସାରିଛନ୍ତି ଏବଂ ଦାବି କରୁଛନ୍ତି ତାଙ୍କ ଗୋଷ୍ଠୀର ବିଧାୟକମାନେ ଦଳୀୟ କାର୍ଯ୍ୟାଳୟ ମଧ୍ୟ କବ୍ଜା କରିନେଇଛନ୍ତି। ପୂର୍ବରୁ ବିଧାୟକ ଦଳକୁ ତ କବ୍ଜା କରିଥିଲେ, ଏବେ ଦଳର କାର୍ଯ୍ୟାଳୟକୁ ମଧ୍ୟ କବ୍ଜା କରିନେଇଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଟିଏମସି ଅଫିସରେ ଏବେ ତାଲା ଝୁଲୁଛି। ଆପଣ ଦେଖନ୍ତୁ କେମିତି ତାଲା ଝୁଲାଇ ଦିଆଯାଇଛି ଟିଏମସି ଅଫିସରେ ପୁଲିସ ପକ୍ଷରୁ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସରେ ଚାଲିଥିବା ବିବାଦ ନୂଆ ରୂପ ନେଇଛି, ଯାହା ମମତା ବାନାର୍ଜୀଙ୍କୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଝଟକା ଦେଇଛି। ଋତବ୍ରତ ବାନାର୍ଜୀ ତାଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଶୁକ୍ରବାର ଦିନ ଦଳର ମେଟ୍ରୋପଲିଟାନ ଇଏମ୍ ବାଇପାସ୍ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ଦଖଲ କରିନେଇଛନ୍ତି। ଏ ଗୋଷ୍ଠୀର ନେତାମାନେ ଅଫିସରେ ତାଲା ପକାଇ ଚାବି ନିଜ ପାଖରେ ରଖିଛନ୍ତି ଏବଂ ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ଦାବି କରିଛନ୍ତି। ଏହା ପୂର୍ବରୁ ଋତବ୍ରତ ବାନାର୍ଜୀ ବିଦ୍ରୋହ କରି ଟିଏମସିର ପ୍ରାୟ 60 ଜଣ ବିଧାୟକଙ୍କୁ ନିଜ ଆଡ଼କୁ ନେଇଯାଇଥିଲେ। ଏହା ବ୍ୟତୀତ ଦଳର ଅନେକ ସାଂସଦ ମଧ୍ୟ ମମତା ବାନାର୍ଜୀଙ୍କ ସାଥ ଛାଡ଼ି ସାରିଛନ୍ତି। ଦଳୀୟ ଅଫିସ ଦଖଲ କରିବା ସମୟରେ ଋତବ୍ରତଙ୍କ ନିକଟରେ ନେତାମାନେ ଦଳୀୟ କାର୍ଯ୍ୟାଳୟର ଦ୍ୱାରରେ ନୂଆ ପୋଷ୍ଟର ଲଗାଇ ଦେଇଥିଲେ ଏବଂ ସେମାନେ ହିଁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ଦାବି କରିଥିଲେ। ଅପରାହ୍ନରେ ଋତବ୍ରତ ବାନାର୍ଜୀ, ଫିରହାଦ ହକିମ, ସନ୍ଦୀପନ ସାହା, ଜାଭେଦ ଖାନଙ୍କ ସମେତ ଅନେକ ନେତା ହଠାତ୍ ଟିଏମସି ଅଫିସରେ ଯାଇ ପହଞ୍ଚିଥିଲେ। ସେଠାରେ ସେମାନେ ଏକ ବୈଠକ କରିଥିଲେ। ଆଉ ବୈଠକ ସାରିଲା ପରେ ସେ ଅଫିସ ଉପରେ ନିଜର କବ୍ଜା ଜାହିର କରିବା ସହିତ ତାଲା ପକାଇ ସେଠାରୁ ପଳାଇଥିଲେ। ଆଉ ବାହାରେ, ଅଫିସ ବାହାରେ ଯେଉଁ ମମତା ବାନାର୍ଜୀଙ୍କର ବିରାଟ ଯେଉଁ ବ୍ୟାନର ଲାଗିଥିଲା, ଯେଉଁ ହୋର୍ଡିଂ ଲାଗିଥିଲା, ତାକୁ ମଧ୍ୟ ହଟେଇ ଦେଇଥିଲେ ଏବଂ ସେଠି ନୂଆ ବ୍ୟାନର ଝୁଲାଇ ଦେଇଥିଲେ। ଆପଣ ଦେଖୁଛନ୍ତି ଯେଉଁ ନୂଆ ବ୍ୟାନର, ସେଠି ମମତା ବାନାର୍ଜୀଙ୍କର ଫଟୋ ନାହିଁ। ଯେତେବେଳେ ସେମାନେ ଅଫିସ ଛାଡ଼ି ପଳେଇଗଲେ ଏବଂ ଅପର ପାର୍ଟିଙ୍କୁ, ଅପର ପକ୍ଷ ଯେ ମମତା ବାନାର୍ଜୀଙ୍କ ସମର୍ଥକ ଯେଉଁମାନେ, ତାଙ୍କୁ ଖବର ମିଳିଥିଲା ଯେ ଋତବ୍ରତ ବାନାର୍ଜୀ ଏବଂ ତାଙ୍କର ସମର୍ଥକମାନେ ଯାଇକି ଅଫିସରେ ବୈଠକ କରିଛନ୍ତି, ଅଫିସରେ ତାଲା ଝୁଲାଇ ଦେଇଛନ୍ତି। ତ ଋତବ୍ରତ ବାନାର୍ଜୀଙ୍କର ସମର୍ଥକମାନେ ଏଇ ଯେଉଁ ତାଲା ଝୁଲାଗଲା, ଅଫିସକୁ ନେଇ ଯେଉଁ ଦାବେଦାରୀ କରିଛନ୍ତି, ସେ ସମ୍ପର୍କରେ ତାଙ୍କର ସମର୍ଥକ ବିଧାୟକ ଯିଏ ରହିଛନ୍ତି ସନ୍ଦୀପନ ସାହା, ଯିଏକି ସେ ବୈଠକରେ ମଧ୍ୟ ଗତକାଲି ଉପସ୍ଥିତ ଥିଲେ, ସେ କ'ଣ କହୁଛନ୍ତି ଆସନ୍ତୁ ପ୍ରଥମେ ଶୁଣିନେବା।
सुना कि ऑफिस में जो उसका मालिक था वो ताला लगा दिया। अब मालिक ने क्यों ताला लगाया ये देखना पड़ेगा। हम लोग ऐसा कोई काम नहीं करेंगे जो कानून के खिलाफ हो। हम लोग कानून के दायरे में रह के करेंगे। जबरदस्त हम लोग कोई काम नहीं करेंगे। कहीं पे भी हम लोग बदन का जोर दिखा के काम करने में हम लोग कोई भी सहमत नहीं है।
वो लोग कह रहे हैं कि आपके पीछे बीजेपी है, इसलिए आप लोग इतना कर रहे हैं, इतना कर पा रहे हैं। अगर बीजेपी हाँ, आप लोगों के पीछे
हमारे पीछे? लड़ाई तो हम लोग लड़ रहे हैं बीजेपी के खिलाफ। विधानसभा में हम लोग लड़ रहे हैं बीजेपी के खिलाफ। हम लोग तृणमूल कांग्रेस को, तृणमूल कांग्रेस आगे बढ़ पाए इसका हर मुमकिन कोशिश हम लोग कर रहे हैं। जो लोग नेतृत्व दे रहे थे वो तो तृणमूल कांग्रेस को चलाने में जो तरीका तरकीब होना चाहिए वो तरकीब तो अपना नहीं रहे थे। इतने सारे विधायक तब क्यों हमारे साथ आते? सब इसीलिए आए हैं क्योंकि सबको लगा कि जो तरीके से दल चल रहा था या जो तरीके से दल को चलाने की कोशिश होगी उसमें दल नहीं टिकेगा, इसीलिए सारे विधायक हमारे साथ हैं।
ये तृणमूल का जो सबसे बड़ा नेता है ममता बनर्जी, उसको सोचना चाहिए। पिछले 15 साल में तृणमूल कांग्रेस ने गरीब से अमीर सबको लूटा है, सबका दरवाजे पे ताला लगाया। जो सोशल वेलफेयर प्रोजेक्ट था उसका रुपया भी साइफन ऑफ करके दूसरी जगह लेके गया। तो तृणमूल कांग्रेस और करप्शन सिनोनिमस। तो आज का दिन में तृणमूल तृणमूल के दरवाजे पे ताला लगा रहा है, लेकिन पश्चिम बंगाल में इस बात को लेकर किसी का कोई उत्साह नहीं है। ना लोग सुनना चाहते हैं, ना लोग जानना चाहते हैं, ना लोग इसका चर्चा चाहते हैं। ये लोग कर रहे हैं अपने आप से। We are a silent spectator. कुछ लोग मजा ले रहे हैं, कुछ लोग अंडा फोड़ रहे हैं, एक तमाशा बन के रह गया।